872 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଛଅଟି ପଞ୍ଚାୟତରେ ମୋଟ 872 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ଉପସ୍ଥିତ ରହିଥିଲେ ଓ ସେହି କୃଷ୍ଣପ୍ରସାଦରେ ବିଶ୍ୱନାଥ ବିଦ୍ୟାପୀଠରେ ମାନ୍ୟବର ବିଧାୟକ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରିଥିବାର ଦେଖିବାକୁ ମିଳିଥିଲା। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବହୁତ ଖୁସିର ଦିନ। ଆଜି ମୁଁ ଆସିଥିଲି ଯେ 23 ନମ୍ବର ଜୋନ୍ର ଯେଉଁ ଛଅଟି ପଞ୍ଚାୟତ, କୃଷ୍ଣପ୍ରସାଦ, ରତନପୁର, ଷଡ଼ାଂଶ, ନିଭରଣ, ବିନିଶପୁର, ମାଧବ, ଏ ଛଅଟି ପଞ୍ଚାୟତର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ 871 ଭତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ତାକୁ ବଣ୍ଟନ କଲି। ଏବଂ ଏହି ଅବସରରେ ଆଜି ବିଶ୍ୱନାଥ ବିଦ୍ୟାପୀଠ କୃଷ୍ଣପ୍ରସାଦ ତାଙ୍କର ପୋଷାକ ବିତରଣ ଯେଉଁ ଉତ୍ସବ ହେଉଥିଲା, ସେଥିରେ ମୋତେ ସେମାନେ ଯେଉଁ ଡାକିଥିଲେ, ଭାରି ଖୁସି ଯେ ପିଲାମାନଙ୍କୁ ଭଲ ପୋଷାକ ଏମାନେ ଦେଇଛନ୍ତି। ଏବଂ ଏମାନେ ଏଠିକାର ଯେଉଁମାନେ ଅଛନ୍ତି କର୍ମଚାରୀ, ଶିକ୍ଷକ ଏବଂ ତାଙ୍କର ଯେଉଁ ଅଛନ୍ତି, ଯେଉଁ SHG ମାଆ ମାନେ ୟାକୁ ତିଆରି କରି ଦେଇଛନ୍ତି, ଅତି ଶୃଙ୍ଖଳା ଭାବରେ ଏ ପୋଷାକ ବିତରଣ ଉତ୍ସବ ଆୟୋଜିତ ହେଇଛି। ମୁଁ ମଧ୍ୟ ଏଠି କିଛି ପୋଷାକ ବିତରଣ କଲି। ଧନ୍ୟବାଦ ଯେ ଯେଉଁ ଏଇ ସ୍କୁଲ ମଧ୍ୟ 5T ରୂପାନ୍ତରୀକରଣ ମାଧ୍ୟମରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ, ଟଙ୍କା ଆସି ପହଞ୍ଚି ଏବଂ ଆଉ ଯାହା ଅଭାବ ଅସୁବିଧା ଥିବ, ଆମେ ଆଗାମୀ ଦିନ ତାକୁ ପୂରଣ କରିବା। ଏ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ହେବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଶା କରିବା କୃଷ୍ଣପ୍ରସାଦ ପଞ୍ଚାୟତର ବିଶ୍ୱନାଥ ବିଦ୍ୟାପୀଠ ଏ ଅଞ୍ଚଳର ଏକ ଆଦର୍ଶ ବିଦ୍ୟାଳୟ ହେଉ।
ମୁଁ ସତ୍ୟସ୍ମିତା ପାଣି, ନିଆଳି ବ୍ଲକ ମିଶନ ଶକ୍ତି ମହାସଂଘର ସମ୍ପାଦିକା। ତ ଆମର ଏଇ ଯେଉଁ ୟୁନିଫର୍ମ ବଣ୍ଟା ହେଉଛି ନିଆଳି ବ୍ଲକର 28ଟା ସ୍କୁଲରେ, ଆମର ଯେଉଁ ଆମେ କେତୋଟି SHG ମାଆମାନଙ୍କୁ ନେଇ ଯେଉଁ ଓମ୍ ସାଇ ବୁଣାକାର PG group କରିଛୁ, ସେଇ PG group ଏଇ ୟୁନିଫର୍ମ ବଣ୍ଟନ କାର୍ଯ୍ୟକ୍ରମଟି ଦାୟିତ୍ୱ ନେଇଛି। ଆମେ ପ୍ରାୟ ନିଆଳି ବ୍ଲକରେ ସବୁ ସ୍କୁଲ କମ୍ପ୍ଲିଟ୍ କରିସାରିଲୁଣୁ, ଆଉ ଦୁଇ ତିନିଟା ସ୍କୁଲ ଅଛି। ଆଉ ପିଲାମାନଙ୍କୁ ଯେଉଁ ଡ୍ରେସ୍ ଦିଆହେଇଛି, ଆଜି ଆମେ ଏଠି କୃଷ୍ଣପ୍ରସାଦ ସ୍କୁଲରେ ଦେଉଥିଲୁ ଡ୍ରେସ୍। ମାନ୍ୟବର ବିଧାୟକ ମହୋଦୟ ଆଜି ଭତ୍ତା ବଣ୍ଟନ କରୁଥିଲେ ଏଇ ଛଅଟି ପଞ୍ଚାୟତର 23 ନମ୍ବର ଜୋନ୍ର। ତେଣୁ ଆମେ ବିଧାୟକଙ୍କୁ ଡାକି ଆମେ ସ୍କୁଲ ପିଲାମାନଙ୍କ ସହିତ ଏବଂ ସାର୍ମାନଙ୍କ ସହିତ ଗୋଟେ ଫଟୋ ନେବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲୁ। ତେଣୁ ଆମେ ସବୁ ସ୍କୁଲ କମ୍ପ୍ଲିଟ୍ କରିସାରିଲୁଣି ଅଲରେଡ଼ି। ଆଉ ଯାହା ବି ହେଇଛି, ସମସ୍ତେ ଭଲ ବୋଲି କହୁଛନ୍ତି, ସାର୍ମାନେ ବି କହୁଛନ୍ତି ଭଲ ଡ୍ରେସ୍ ଦିଆହେଇଛି। ତେଣୁ ଆମେ ଚାହୁଁଛୁ ଆଗକୁ କେମିତି ନିଆଳି ବ୍ଲକ ଯାଉ, ନିଆଳି ବ୍ଲକର କାର୍ଯ୍ୟ ଗୁଡ଼ିକ ବି ଭଲ ହେଉ, ସ୍କୁଲ ପିଲାମାନେ।
ମିଶନ ଶକ୍ତି ପକ୍ଷରୁ ନିଶ୍ଚିନ୍ତ ବିଧାୟକ ଉପରେ ଏଥର ଆସ୍ଥା ରଖିଛନ୍ତି କି?
ନିଶ୍ଚିତ, ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ନିଶ୍ଚିତ ଚତୁର୍ଥ ଥର ପାଇଁ ବିଧାୟକ ହେବେ। ଆମର ଏ ଭରସା ବିଶ୍ୱାସ ଅଛି, ଆମେ ବି କରେଇ ଦେବୁ। ତ ଆମର ଏ ବିଶ୍ୱାସ ଭରସା ଆମ ମିଶନ ଶକ୍ତି ମାଆମାନଙ୍କ ଉପରେ ଅଛି।
ଧନ୍ୟବାଦ।